ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି ରେସିପିର। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେ ଲିଙ୍କର ମାନେ ସେ ଉପରେ ହିଁ କିଛି ଭିଡ଼ିଓ ରେସିପି ଗୋଟେ ସେୟାର କରୁଛି, ଯେଉଁଟାକି ଆପଣଙ୍କୁ ବି ବହୁତ ଫାଇଦା ହେବ। ଶୀତ ଦିନ ଯିବା ଆଗରୁ ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ସେ ରେସିପିଟା ହେଉଛି ଏଇଆ କି ସୁପ୍ଟା ବହୁତ ହେଲ୍ଦି ବି, ଆଉ ଯେଉଁମାନଙ୍କୁ ଥଣ୍ଡା, ଖାସ, ଜ୍ୱର ହେଉଥିବ, ସେଇଟା ବି ବହୁତ ଭଲ ଭାବରେ ସେମାନଙ୍କ କାମରେ ଆସିବ। ଆଉ ପଶାରୁନି ପତ୍ର ସୁପ୍ ଆପଣମାନେ ଜାଣିଥିବେ, ବହୁତ ଟିକେ ବହୁତ କମ୍ ଲୋକ ଜାଣିଥିବେ, ਪਰ ସେଇଟା ବହୁତ ହେଲ୍ଦି ବି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପୁରା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ଜାଣିପାରିବେ ସୁପ୍ଟା ମୁଁ କେମିତି ବନାଉଛି, କ'ଣ ବନାଉଛି ଆଉ କ'ଣ କ'ଣ ପକାଉଛି ବି ଇନଗ୍ରିଡ଼ିଏଣ୍ଟ, ସବୁକିଛି ଆପଣମାନଙ୍କୁ ଭଲ ଭାବରେ ସେୟାର କରିଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ପଶାରୁନି ପତ୍ର। ଏଇଠି ମୁଁ ବତୁରେଇଥିଲି ସୋରିଷ ଟିକେ, ଶୁଖିଲା ଲଙ୍କା ଆଉ ଅଦା ରସୁଣ, ଯେଉଁଟାକି ମୁଁ ଅଧଘଣ୍ଟେ ଆଗରୁ ବତୁରେଇକି ରଖିଛି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିବି, ପୁରା ପୁରା ଚିକଣ ଗ୍ରାଇଣ୍ଡ କରିବାର ଅଛି। ଏଟାକୁ ମୁଁ ଧୋଇକି ରଖିଛି ପତ୍ର ଗୁଡ଼ାକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ଫାଷ୍ଟ ଗ୍ରାଇଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି ମୁଁ ସବୁ କ'ଣ କ'ଣ ଗ୍ରାଇଣ୍ଡ କରୁଛି। ଏଇଟା ବାଟିଲା ପରେ, ମାନେ ଗ୍ରାଇଣ୍ଡ କରିଲା ପରେ, ମୁଁ ଗ୍ରାଇଣ୍ଡ କରିବି ପତ୍ରଟାକୁ ବି। ପତ୍ରଟାକୁ ବି ଟିକେ ଟିକେ କରିକି, ଟିକେ ଟିକେ ପାଣି ଦେଇକି ଆପଣମାନେ ଚିକଣରେ ପୁରା ଭଲ ଭାବରେ ବାଟିଦେବେ। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଛି, ପତ୍ରକୁ ବି ଭଲ ଭାବରେ ଚିକଣରେ ବାଟି ବି ଦେଇଛି। ଆଉ ଏଇଠି ଛୋଟ ଛୋଟ କ୍ୟୁବ୍ରେ ପନିର ବି ଛୋଟ ଛୋଟ ଭାବରେ କାଟିକି ରଖିଛି। ଆଉ ଫାଷ୍ଟ ତ ପନିରଟାକୁ ଟିକେ ରୋଷ୍ଟ କରିକି ଭାଜିଦେବା। ମୁଁ ତେଲ ଟିକେ ପକେଇକି ଭାଜିଦେଲି, ଆପଣ ବଟର ୟା ଘିଅ ପକେଇକି ବି ଭାଜିପାରିବେ, ସେଇଟା ଆପଣଙ୍କର ଅପସନ୍। ଆକୁ ଟିକେ ରୋଷ୍ଟ କରିକି ରେଡ୍ କରିକି କାଢ଼ିଦେବା ଭାଜିକି। ତାପରେ ସେଇ କରେଇରେ ହିଁ ମୁଁ 2 ଚାମଚ ତେଲ ନେଇକି ସୋରିଷ ବଟା ଯେଉଁ ବାଟିକି ରଖିଥିଲି ଚିକଣ କରିକି, ସେଇଟାକୁ ଭଲ ଭାବରେ ପକେଇକି ଭଲ ଭାବରେ କଷି ଦେଉଛି, ଯେଉଁଟା ତାର ଟିକେ କଞ୍ଚା ଅଂଶଟା ଟିକେ ବାହାରି ପଳେଇବ। ତାପରେ ମୁଁ ଏଡ଼୍ କରୁଛି ପତ୍ର ଗୁଡ଼ିକୁ ବାଟିଥିଲି ତା ପେଷ୍ଟଟା। ତା ପେଷ୍ଟଟା ବହୁତ ମୋଟାଳିଆ ହେଇକି ବାଟିଥିଲି, ସେଥିପାଇଁ ମୁଁ ଟିକେ ପାଣି ବି ଏଡ଼୍ କଲି। ଆପଣମାନଙ୍କର ଇଚ୍ଛା, ଆପଣ କେତିକି ସୁପ୍ଟା ମୋଟାଳିଆ ରଖିବେ ଆଉ ପାଣିଆ ରଖିବେ। ଆକ୍ଚୁଆଲି ପାଣିଆ ହିଁ ଟିକେ ପତଲା ହିଁ ପିଇଲେ ହିଁ ଭଲ ଲାଗିବ। ପାଣି ପାଣି ହିଁ ଲାଗିଲେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଏଡ଼୍ କଲି ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା। ତ ଆପଣମାନେ ଦେଖିପାରୁଥିବେ କେମିତି ମୁଁ ମୋ ସୁପ୍ଟା ବନାଉଛି। ବହୁତ ଇଜି ରେସିପି, ଆପଣମାନେ ଥରେ ପିଅନ୍ତୁ। ଆପଣ ମାନେ ଯେଉଁମାନଙ୍କୁ ଥଣ୍ଡା ଖାସ ହେଉଥିବ ଶୀତଦିନେ, ଏ ସୁପ୍ଟା ମସ୍ତ। ଆପଣମାନେ ନିଶ୍ଚୟ ତାର ମାନେ ଟ୍ରାଏ କରିବେ, ଯେମିତି ବି ଥରେ ଟ୍ରାଏ କରନ୍ତୁ। ଏଇଠି ମୁଁ ଏଡ଼୍ କରିଦେଉଛି ସୁଇଟ୍ କର୍ନ ଟିକେ ଆଉ ମାନେ ରୋଷ୍ଟ ହେଇଥିବା ପନିର। ପନିର ତ ଅପସନାଲ୍, ଆପଣମାନେ ପକାଇବେ। ସୁଇଟ୍ କର୍ନ ବି ଅପସନାଲ୍, ଆପଣମାନଙ୍କ ଇଚ୍ଛା ପକାଇବେ ନା ନାହିଁ, ପର ପକାଇଲେ ଟେଷ୍ଟ ଟିକେ ଅଲଗା ଆସେ। ଆଉ ଏଥିରେ ଏଡ଼୍ ବି ହୁଏ ଆମ୍ବୁଲ। ଆମ୍ବୁଲ ଯେଉଁଟା ମୁଁ ଏଥିରେ ସ୍କିପ୍ କରିଦେଉଛି, ଆପଣଙ୍କ ଇଚ୍ଛା ଆପଣ ପକାଇବେ କି ନାହିଁ, ପର ମୋତେ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ଆମ୍ବୁଲଟା ସ୍କିପ୍ କରୁଛି। ବହୁତ ଜଲ୍ଦି ଏ ରେସିପିଟା ବି ବନିକି ହେଇଗଲା। ଦେଖୁଥିବେ, ଗରମ ଗରମ ସୁପ୍ ବି ମୋର ରେଡ଼ି। ଆପଣଙ୍କ ସହିତ କଥା ହେଇ ମୋର ସୁପ୍ ବି ରେଡ଼ି ହେଇଗଲା। ତ ଆସନ୍ତୁ ମୁଁ ଟେଷ୍ଟ କରିବି, ଜଣେଇବି କେମିତି ସୁପ୍ଟା। ଦେଖିବାକୁ ତ ବହୁତ ଡେଲିସିୟସ୍ ଲାଗୁଛି। ଆପଣମାନେ ନିହାତି ଏଇ ଶୀତ ଦିନ ଯିବା ଆଗରୁ ବନେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ମିଶିବେ ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ।